ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଦୀପାବଳିରେ କଡ଼ାକଡ଼ି କଟକଣା। ବେଆଇନ ବାଣ ବିକ୍ରି ଉପରେ କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ବିକ୍ରି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଏସ୍ଆରସିଙ୍କ ସମେତ ସମସ୍ତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାମିଲ। ବେଆଇନ ବାଣ ବିକ୍ରି ଉପରେ କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ସବୁଜ ବାଣ ବିକ୍ରି ଓ ଫୁଟାଇବାକୁ କଡ଼ା ନିର୍ଦ୍ଦେଶ। ପିଇଏସ୍ଓ ଦ୍ୱାରା ପଞ୍ଜୀକୃତ ବାଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଦୀପାବଳି ପାଟ୍ରୋଲିଂ କଡ଼ାକଡ଼ି ପାଇଁ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୀପାବଳିରେ ସବୁଜ ବାଣ ଫୁଟାଇବା ନେଇ ମଙ୍ଗଳବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଭାରତ ସରକାରଙ୍କ ବିଭାଗ ପେଟ୍ରୋଲିୟମ ଏକ୍ସପ୍ଲୋସିଭ ସେଫ୍ଟି ଅର୍ଗାନାଇଜେସନ ଦ୍ୱାରା ଅନୁମତି ପ୍ରାପ୍ତ ବାଣ ବା ସବୁଜ ବାଣ ଫୁଟାଇବାକୁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି। ତେବେ ସର୍ତ୍ତ ରଖିଛନ୍ତି ଯେ ରାତି 8ଟାରୁ କେବଳ ରାତି 10ଟା ଯାଏଁ ଏହି ସବୁଜ ବାଣ ଫୁଟାଯାଇପାରିବ। ଦୀପାବଳିରେ ବାଣ ବିକ୍ରି ଓ ବାଣ ଫୁଟାଇବା କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ମା ପୁଅଙ୍କୁ ହତ୍ୟା, ଅଭିଯୁକ୍ତ ସ୍ୱାମୀ ଅଟକ। ରାଜଧାନୀ ଭୁବନେଶ୍ୱରରେ ଡବଲ ମର୍ଡର ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳର କଳିଙ୍ଗ ନଗରରେ ଗତକାଲି ମା ପୁଅଙ୍କୁ ହତ୍ୟା କରାଯାଇଛି। ପୁଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏହି ହତ୍ୟାକାଣ୍ଡ ଖଳନାୟକ ହେଉଛି ମହିଳାଙ୍କର ସ୍ୱାମୀ। ପୁଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଘର ଭିତରେ ମା ପୁଅଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ପୁଲିସ ଜାଣିବାକୁ ପାଇଛି ଯେ ପାରିବାରିକ କଳହ ଅଥବା ଅଶାନ୍ତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥାଇପାରେ। ଘଟଣାସ୍ଥଳରେ ତମାଣ୍ଡୋ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀ ଅବନ୍ତୀ ମଙ୍ଗରାଜ ନିଜର ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। କଳିଙ୍ଗ ନଗରର ଏକ ଘର ଭିତରେ 10 ବର୍ଷ ବାଳକ ଓ ତାର ମାଙ୍କ ମୃତଦେହ ପଡ଼ିଥିବା ଦେଖିଥିବା ସ୍ଥାନୀୟ ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଟିଏମସିର ଏକତରଫା ବିଜୟ, ସମସ୍ତ ଚାରିଟି ଆସନରେ ହାରିଲା ବିଜେପି। ପଶ୍ଚିମବଙ୍ଗର ଚାରୋଟି ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ଫଳାଫଳ ଆସିଯାଇଛି। ଆଉ ଏହି ଫଳାଫଳର ବିଜେପିକୁ ପଛରେ ପକାଇ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ଏକପାଖିଆ ବିଜୟ ହାସଲ କରିଛି। ସଦ୍ୟତମ ତଥ୍ୟ ଅନୁଯାୟୀ ଟିଏମସି ଚାରୋଟି ସିଟ୍ ଜିତିଛି। ଟିଏମସି ଗୋସାବା, ଦିନହାଟ, ଖରହତା ଏବଂ ଶାନ୍ତିପୁର ବିଧାନସଭା ଆସନ ଜିତିଛି। ତୃଣମୂଳ କଂଗ୍ରେସ ପ୍ରାର୍ଥୀ ସୁବ୍ରତ ମଣ୍ଡଳ 1,43,051 ଭୋଟ ବ୍ୟବଧାନରେ ଗୋସାବା ବିଧାନସଭା ଆସନ ଜିତିଛନ୍ତି। ଦିନହାଟରେ ଟିଏମସି ପ୍ରାର୍ଥୀ ଉଦୟନ ଗୁହା ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,64,089 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିଭଳି ଦଳର ପ୍ରାର୍ଥୀ ଶୋଭନ ଦେବ ଚଟ୍ଟୋପାଧ୍ୟାୟ 93,832 ଖଣ୍ଡ ଭୋଟ ବ୍ୟବଧାନରେ ଖର୍ଦ୍ଧା ବିଧାନସଭା ଆସନ ଜିତିଛନ୍ତି। ପରବର୍ତ୍ତୀଟି ହେଲା, ବେଆଇନ କାରବାରରେ ଲିପ୍ତ ସାନ ଭାଇ ସହ ଗିରଫ ହେଲେ ନିମାପଡ଼ା ତହସିଲଦାର। ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଓ ତାଙ୍କର ସାନ ଭାଇ ଲକ୍ଷ୍ମଣ ଜେନାକୁ ଭିଜିଲାନ୍ସ ଗିରଫ କରିଛି। ଦୁଇ ଭାଇଙ୍କ କାରବାର ସମ୍ପର୍କରେ ଭିଜିଲାନ୍ସ ବିଭାଗକୁ ସୂଚନା ମିଳିଥିଲା। ଦୁର୍ନୀତି କାରବାରରେ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ସହଯୋଗ କରି ଆସୁଥିଲେ। ଭାଇ ରାମଚନ୍ଦ୍ରଙ୍କ ଠାରୁ ଟଙ୍କା ଆଣି ଲକ୍ଷ୍ମଣ ବ୍ୟାଙ୍କରେ ରଖୁଥିଲେ। ମଙ୍ଗଳବାର ଲକ୍ଷ୍ମଣ 4.5 ଲକ୍ଷ ଟଙ୍କା ରାମଚନ୍ଦ୍ରଙ୍କ ଠାରୁ ଆଣିଥିଲେ। ଭିଜିଲାନ୍ସ ଟିମ୍ର ପଚରାଉଚରା ବେଳେ ଗତ ସେପ୍ଟେମ୍ବର ମାସରେ 10 ଲକ୍ଷ ଟଙ୍କା ଆଣିଥିବା ଲକ୍ଷ୍ମଣ ସ୍ୱୀକାର କରିଥିଲେ। ତିନି ଥରରେ ସେ ଭାଇଙ୍କ ଠାରୁ 10 ଲକ୍ଷ ଟଙ୍କା ଆଣିଥିଲେ। 2002ରେ ଟ୍ରକ୍ ହେଲ୍ପର ଥିବା ଲକ୍ଷ୍ମଣ ଜେନାଙ୍କ ବର୍ତ୍ତମାନ କିଛି ବ୍ୟକ୍ତିଗତ ସ୍ତରରେ ରୋଜଗାର ନାହିଁ। କିନ୍ତୁ ସେ ଅସତ୍ ଉପାୟରେ ଉପାର୍ଜିତ ଟଙ୍କାକୁ ସଂଗ୍ରହ କରୁଥିଲେ। ରୋଜଗାର କିଛି ନଥିଲେ ମଧ୍ୟ ଲକ୍ଷ୍ମଣଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରହୁଥିଲା। ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଗତକାଲି କଟକ ଭିଜିଲାନ୍ସ ଟିମ୍ ତାଙ୍କ ସରକାରୀ ବାସଭବନରୁ ଗିରଫ କରିବା ସହ 50,000 ଟଙ୍କା ଜବତ କରିଛି। ସୂଚନାଯୋଗ୍ୟ, ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଗଜପତି ଜିଲ୍ଲାପାଳଙ୍କ ଅଫିସକୁ ଡେପୁଟି ସବ୍ କଲେକ୍ଟର ଭାବେ ଗତ 30ରେ ବଦଳି କରାଯାଇଛି। ଗତକାଲି ସେ କାର୍ଯ୍ୟଭାର ହସ୍ତାନ୍ତର କରିଥାନ୍ତେ। ପରବର୍ତ୍ତୀଟି ହେଲା, ରାଜଧାନୀରେ ବିଚିତ୍ର ଅପରାଧ, ମ୍ୟାକ୍ସି ପିନ୍ଧା ଯୁବକର ଉନ୍ମତ୍ତ କାଣ୍ଡ। ଦିନକୁ ଦିନ ଅପରାଧର ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ରାଜଧାନୀର କମିଶନରେଟ୍ ପୁଲିସ ତାଲିକାରେ। ବିବାହିତ ଯୁବକ ମହିଳା ପୋଷାକ ମ୍ୟାକ୍ସି ପିନ୍ଧି ପଡ଼ୋଶୀ ଘରେ ପଶି ମା ଓ ଝିଅଙ୍କୁ ଛୁରୀରେ ପ୍ରାଣାନ୍ତକ ଆକ୍ରମଣ କରିଛି। ପାଲଟା ଆକ୍ରମଣରେ ଯୁବକ ଜଣକ ବି ଆହତ ହୋଇଛି। ଖବର ପାଇ ପୁଲିସ ଉନ୍ମତ୍ତ ଯୁବକକୁ ଥାନାକୁ ନେଇ ଅଟକ ରଖିଥିବା ବେଳେ ଗୁରୁତର ମା ଓ ଝିଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାଟି ଘଟିଛି ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଭିଆଇଏମ୍ କଲୋନୀରେ। କୌଣସି ପୂର୍ବ ଶତ୍ରୁତା ନଥାଇ ଗଣମାଧ୍ୟମରେ କାମ କରୁଥିବା ଏହି ଯୁବକ ଜଣକ ପଡ଼ୋଶୀ ଘରେ ପଶି ଏଭଳି ବିଚିତ୍ର କାଣ୍ଡ ଘଟାଇବା ପଛରେ କି ରହସ୍ୟ ରହିଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୁଲିସ ଉଭୟ ପକ୍ଷରୁ ବୟାନ ଗ୍ରହଣ କରିଥିଲେ ବି ଘଟଣା ପଛର ରହସ୍ୟ ଭେଦ କରିପାରିନି। ଘଟଣା ପଛରେ ଅସଫଳ ପ୍ରେମ କାହାଣୀ ରହିଛି।
କି ଯୁବକ ଜଣକ ମାନସିକ ବିକାରଗ୍ରସ୍ତ, ତାହା ବି ସ୍ପଷ୍ଟ ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, ଭାରତକୁ ଅତ୍ୟାଧୁନିକ S-500 ବିକ୍ରି କରିବ ରଷିଆ। ଭାରତ ଓ ଚୀନକୁ ଅତ୍ୟାଧୁନିକ S-500 ପ୍ରାମେଟି ମିସାଇଲ ଡିଫେନ୍ସ ସିଷ୍ଟମ ଯୋଗାଣ ପାଇଁ ରୁଷିଆ ଚିନ୍ତା କରୁଛି। ଏନେଇ ରଷିଆର ମିଲିଟାରୀ ବୈଷୟିକ କର୍ପୋରେସନର ନିର୍ଦ୍ଦେଶକ ଡିମିଟ୍ରି ସୁଗେଭ ସୂଚନା ଦେଇଛନ୍ତି। ସୋମବାର ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ରଷିଆ ମିଲିଟାରୀ ଖୁବ୍ ଶୀଘ୍ର S-500ର ପ୍ରଥମ ବ୍ୟାଚ୍ ପାଇବ। ଆରବିସି ନ୍ୟୁଜକୁ ଏକ ସାକ୍ଷାତକାର ଦେଇ ସୁଗେଭ କହିଛନ୍ତି ଯେ ତାଙ୍କ ଦେଶ ନିଜ ସେନାବାହିନୀର ଆବଶ୍ୟକତା ମେଣ୍ଟାଇବା ପରେ ପୁରୁଣା ଓ ଭରସାଯୋଗ୍ୟ ମିତ୍ର ଦେଶ ଯେପରିକି ଭାରତ ଓ ଚୀନକୁ S-500 ଯୋଗାଇବ। ପ୍ରତି ମିତ୍ର ଦେଶର ପ୍ରସ୍ତାବକୁ ସ୍ୱତନ୍ତ୍ର ଭାବେ ବିଚାର କରାଯିବ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପାଇଁ 190.26 କୋଟି ଟଙ୍କା ବଜେଟକୁ ଅନୁମୋଦନ। ଶ୍ରୀମନ୍ଦିର ଲାଗି 2021-22 ଆର୍ଥିକ ବର୍ଷରେ 190.26 କୋଟି ଟଙ୍କାର ବଜେଟକୁ ଅନୁମୋଦନ ମିଳିଛି। ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଖଣିରୁ 1 କୋଟି, ବ୍ୟାଙ୍କ ସୁଧରୁ 36 କୋଟି ଓ ହୁଣ୍ଡି 6 କୋଟି ଟଙ୍କାର ବଜେଟ ରଖାଯାଇଛି। ଖଣିରୁ ପଥର ଆମଦାନୀ ପାଇଁ ଓଏମସି ସହ ହେବ ଚୁକ୍ତି। ଖଣିରୁ ଆୟ ପାଇଁ 70 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ସାମଗ୍ରୀର ମାନ ଓ ପରିମାଣ ବୃଦ୍ଧି ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁସାରେ ରାଜସ୍ୱ ସୂତ୍ରରୁ ଆୟ 106 କୋଟି ଟଙ୍କା ହେବ। ବ୍ୟୟର ପରିମାଣ 85 କୋଟି ଟଙ୍କା ରଖାଯାଇଛି। ରାଜସ୍ୱ ବଳକା ପାଇଁ 21 କୋଟି ଟଙ୍କା ରହିବା ନେଇ ଆକଳନ ହୋଇଥିବା ବେଳେ ରଥଯାତ୍ରା ଓ ସ୍ନାନଯାତ୍ରା ପାଇଁ 12 କୋଟି 72 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ପରବର୍ତ୍ତୀଟି ହେଲା, ନିଶା ବେପାରୀଙ୍କ ସହ ଫଡନାଭିସଙ୍କ ସ୍ତ୍ରୀଙ୍କ ଫଟୋ ଟ୍ୱିଟ୍। ଏନସିପି ନେତା ତଥା ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲ୍ଲିକ ପୁଣି ଗୋଟିଏ ବିବାଦ ସୃଷ୍ଟି କରିଛନ୍ତି। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ନେଇ। ସେ ଜଣେ ନିଶା ବେପାରୀ ଭାବେ ଅଭିଯୁକ୍ତ ଜୟଦୀପ ରାଣାଙ୍କ ସହ ଫଡନାଭିସଙ୍କ ସ୍ତ୍ରୀଙ୍କ ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, "ଆସନ୍ତୁ ବିଜେପି ଓ ନିଶା ବେପାରୀଙ୍କ ମଧ୍ୟରେ ସମ୍ପର୍କ ଅଛି, ଆଲୋଚନା କରିବା।" ମଲ୍ଲିକ କହିଛନ୍ତି, ଜୟଦୀପ ରାଣା ନିଶା ବେପାର ଅଭିଯୋଗରେ ବର୍ତ୍ତମାନ ଦିଲ୍ଲୀର ସାବରମତୀ ଜେଲରେ ଅଛନ୍ତି। ଅମୃତା ଫଡନାଭିସଙ୍କ ଗୀତ ରିଭର ଆନ୍ଥେମର ସେ ହେଉଛନ୍ତି ଆର୍ଥିକ ପୃଷ୍ଠପୋଷକ। ଏଥିରେ ଦେବେନ୍ଦ୍ର ଫଡନାଭିସଙ୍କ ବିଷୟରେ ବି ଅଛି। ଫଡନାଭିସଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ରାଜ୍ୟରେ ନିଶା ବେପାର ବୃଦ୍ଧି ପାଇଥିଲା ବୋଲି ମଲ୍ଲିକ ଅଭିଯୋଗ କରିଛନ୍ତି। ନୱାବଙ୍କ ଅଭିଯୋଗ ଉପରେ ତୁରନ୍ତ ପ୍ରତିକ୍ରିୟା ରଖିଛନ୍ତି ଫଡନାଭିସ। ଫଡନାଭିସ କହିଛନ୍ତି ଯେ ମଲ୍ଲିକଙ୍କର ଅଣ୍ଡରୱାର୍ଲଡ ସହ ସମ୍ପର୍କ ଅଛି ଏବଂ ସେ ଏହାର ପର୍ଦ୍ଦାଫାଶ କରିବେ। ପରବର୍ତ୍ତୀଟି ହେଲା, କେଏଫସି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଥିବା ଅଭିଯୋଗ ପରେ ସିଏମସିର ଚଢ଼ାଉ। କେଏଫସିରେ ସିଏମସି ଖାଦ୍ୟ ସୁରକ୍ଷା ସ୍କ୍ୱାଡର ଚଢ଼ାଉ। କଟକ ବାଦାମବାଡ଼ିରେ ଥିବା କେଏଫସି ରେଷ୍ଟୁରାଣ୍ଟରେ ମଙ୍ଗଳବାର ଚଢ଼ାଉ କରିଛି ଖାଦ୍ୟ ସୁରକ୍ଷା ଟିମ୍। କେଏଫସି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଗତକାଲି ବାଦାମବାଡ଼ିରେ ଥିବା କେଏଫସିରେ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରି କିଛି ଖାଦ୍ୟ ଜବତ କରିଛି। ପରୀକ୍ଷା ପାଇଁ ଏହି ଖାଦ୍ୟର ନମୁନା ଲାବୋରେଟୋରୀକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ଦୀପାବଳି ଉପଲକ୍ଷେ ଉଭୟ ଭୁବନେଶ୍ୱର ଏବଂ କଟକରେ ଖାଦ୍ୟ ସୁରକ୍ଷା ଟିମ୍ ପକ୍ଷରୁ ବିଭିନ୍ନ ଖାଦ୍ୟ ଷ୍ଟଲଗୁଡ଼ିକରେ ଚଢ଼ାଉ କରାଯାଉଥିବା ଦେଖିବାକୁ ମିଳିଛି। କାରଣ ଏଭଳି ଭିଡ଼ ସମୟରେ ଖାଦ୍ୟ ଷ୍ଟଲଗୁଡ଼ିକ ଲୋକଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ପୂର୍ବରୁ ଅଭିଯୋଗ ରହିଛି। ତେଣୁ ପାର୍ବଣ ସମୟରେ ଯେପରି ଖାଦ୍ୟ ଷ୍ଟଲଗୁଡ଼ିକ ଲୋକଙ୍କୁ ନିମ୍ନମାନର ଖାଦ୍ୟ ନ ଦିଅନ୍ତୁ, ସେଥିପାଇଁ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ ଜାରି ରଖିଛି। ପରବର୍ତ୍ତୀଟି ହେଲା, ପୁଲିସ ବିଭାଗରେ ବିଚିତ୍ର ନିଷ୍ପତ୍ତି, 100 ହାବିଲଦାର ହେବେ କନଷ୍ଟେବଲ। 1993 ମସିହା ପରଠାରୁ ବଦଳି ହୋଇ ଅନ୍ୟ ଜିଲ୍ଲାକୁ ଯାଇଥିବା ପାଖାପାଖି 2500 ସିଭିଲ କନଷ୍ଟେବଲଙ୍କ ବଦଳି ନିର୍ଦ୍ଦେଶନାମାକୁ ଡେପୁଟେସନ ଭାବେ ବିବେଚନା କରାଯିବ। ଏମାନେ ଦୀର୍ଘ 28 ବର୍ଷ ପରେ ମୂଳ ଜିଲ୍ଲାକୁ ଫେରିଛନ୍ତି। ଏମାନଙ୍କ ଭିତରେ ଥିବା ପ୍ରାୟ 100 କନଷ୍ଟେବଲ ପଦୋନ୍ନତି ପାଇ ହାବିଲଦାର ଓ ସିଆଇ ହାବିଲଦାର ହୋଇଛନ୍ତି। ଏମାନେ ନିଜ ପଦୋନ୍ନତି ବି ହରାଇଛନ୍ତି। ହାବିଲଦାରର ତଳ ପାହ୍ୟା କନଷ୍ଟେବଲକୁ ସେମାନଙ୍କ ଅବନତି ହୋଇଛି। କିନ୍ତୁ 1993 ପରଠାରୁ ପୁଲିସ ବିଭାଗର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ କାମ କରୁଥିବା ପୁଲିସ କନଷ୍ଟେବଲଙ୍କ କ୍ଷେତ୍ରରେ ଏ ପ୍ରକାର ନିର୍ଦ୍ଦେଶନାମା ଲାଗୁ ହୋଇନାହିଁ। ବିଭାଗରେ ଏଭଳି ବିଚିତ୍ର ନିଷ୍ପତ୍ତିକୁ ରାଜ୍ୟରେ କନଷ୍ଟେବଲ, ହାବିଲଦାର ଓ ସିପାହୀ ମହାସଂଘ ଖୋଲାଖୋଲି ବିରୋଧ କରିଛି। ଏଭଳି ନିଷ୍ପତ୍ତି ବଦଳାଇବାକୁ ପୁଲିସ ଡିଜିଙ୍କୁ ଭେଟି ମହାସଂଘ ଦାବି କରିଛି। ପରବର୍ତ୍ତୀଟି ହେଲା, ଥମୁନି ମନ୍ତ୍ରୀଙ୍କ ଇସ୍ତଫା ଦାବି। କୁଚିଣ୍ଡାରେ ବିରୋଧ ବେଳେ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ବିଜେଡି କର୍ମୀ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ବଢ଼ିବାରେ ଲାଗିଛି। ଗତକାଲି ମୁଖ୍ୟମନ୍ତ୍ରୀ କୁଚିଣ୍ଡା ଗସ୍ତରେ ଯାଇଥିବା ବେଳେ ଏପଟେ କୁଚିଣ୍ଡା ଓ ସମ୍ବଲପୁରରେ ହଙ୍ଗାମା କରିଛନ୍ତି ବିରୋଧୀ। କୁଚିଣ୍ଡାରେ କଂଗ୍ରେସ ଓ ବିଜେପିର କର୍ମୀଙ୍କୁ ପ୍ରତିବାଦ ପାଇଁ ବିଜେଡି କର୍ମୀମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏପଟେ ସମ୍ବଲପୁର ଡିଆଇଜି ଅଫିସ ଆଗରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ବିକ୍ଷୋଭ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦାବି କରି ସମ୍ବଲପୁରରେ ଗର୍ଜନ କରିଛି ବିଜେପି।
ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରିବା ଦାବିରେ ଡିଆଇଜି ଅଫିସ ଘେରାଉ କରିଛନ୍ତି ଶତାଧିକ ବିଜେପି ମହିଳା କର୍ମୀ। ଶୋଭାଯାତ୍ରା କରିବା ସହ ସମ୍ବଲପୁର ସ୍ଥିତ ଡିଆଇଜି ଅଫିସରେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଛି। ପରବର୍ତ୍ତୀଟି ହେଲା, ବାତ୍ୟା ବନ୍ୟାରୁ ବର୍ତ୍ତି ଯାଇଥିବା ଧାନ କ୍ଷେତରେ ଲାଗିଛି ଚକଡ଼ା ପୋକ। ରୋଗ ପୋକ ନିୟନ୍ତ୍ରଣରେ କାମ କରୁନି ସାର ଓ ଔଷଧ। ବାଲେଶ୍ୱର ଜିଲ୍ଲା ଉପରେ ଦାଉ ସାଜୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଚଳିତ ବର୍ଷ ଚାଷ ଆରମ୍ଭରୁ ଚାଷୀଙ୍କୁ ପ୍ରଥମେ ବାତ୍ୟା ୟାସ୍ ବାଧା ଦେଇଥିଲା। ପରେ ଲଘୁଚାପ, ଲଗାଣ ବର୍ଷା ଯୋଗୁଁ ଆସିଥିବା ବନ୍ୟା ନାକେଦମ କରିଥିଲା। ବାଲେଶ୍ୱର ଜିଲ୍ଲାର ପ୍ରାୟ 30% ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହା ଯେତିକି ଧାନ ବଞ୍ଚିଥିଲା, ସେଥିରେ ଏବେ ଚକଡ଼ା ପୋକ ଲାଗିଛନ୍ତି। ଧାନ କେଣ୍ଡା ବାହାରିବା ବେଳକୁ ପୋକ ଲାଗିବାରୁ ଫସଲ ଉଜୁଡ଼ି ଯିବାକୁ ବସିଛି। ବାଲେଶ୍ୱର ବସ୍ତା ବ୍ଲକର 20,200 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ବନ୍ୟାରେ ପ୍ରାୟ 5000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ବାତ୍ୟା ବନ୍ୟାରୁ ବଞ୍ଚିଥିବା ଧାନ ଗଛକୁ ଏବେ ଖାଇଯାଉଛି ଚକଡ଼ା ପୋକ। ପରବର୍ତ୍ତୀଟି ହେଲା, ଗରିବ ଓ ମଧ୍ୟବିତ୍ତଙ୍କୁ ପ୍ରଭାବିତ କରିଛି ଦର ବୃଦ୍ଧି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ପୁଣି ଚୁଲି ପାଖକୁ ଫେରିଲେଣି ଗୃହିଣୀ। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ପ୍ରଭାବିତ ଧନୀ ଓ ଗରିବ। ପେଟ୍ରୋଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରଭାବ ସିଧାସଳଖ ରୋଷେଇଶାଳ ଉପରେ ପଡ଼ିଛି। ଆକାଶ ଛୁଆଁ ପରିବା ଦର ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କୁ କଲବଲ କରୁଛି। ପରବର୍ତ୍ତୀଟି ହେଲା, ଦୀପାବଳିରେ ହୋଇପାରେ ବର୍ଷା। ଉତ୍ତର ଶ୍ରୀଲଙ୍କା ଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ଯାଏଁ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଉପକୂଳ ଓ ଏହାକୁ ଲାଗିଥିବା ଆଭ୍ୟନ୍ତରୀଣ ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ଏଥିସହିତ ଦକ୍ଷିଣ ଓଡ଼ିଶା ଓ ଏହାର ନିକଟବର୍ତ୍ତୀ କିଛି ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ। ତାଙ୍କ କହିବା ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ 4, 5 ଓ 6 ତାରିଖରେ ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଏଚ୍.ଆର୍. ବିଶ୍ୱାସ କହିଛନ୍ତି।